ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ଶିକ୍ଷା ମଣ୍ଡଳ ଅଧୀନ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ସ୍ତରୀୟ 126 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜ ପ୍ରତିଭାର ପରିପ୍ରକାଶ କରିଥିଲେ।
ସୁଦର୍ଶନ ସରକାରୀ ଉପ୍ରା ବିଦ୍ୟାଳୟରେ ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆପଣମାନେ ଜାଣିଥିବେ ଯେ ବର୍ଷା ଦିନେ ହେଉ କିମ୍ବା ନଦୀରେ ଅଧିକ ପାଣି ଥିବା ସମୟରେ ଅକାଳରେ ଲୋକମାନେ ନଦୀରେ ଭାସି ଯାଉଛନ୍ତି। ସେମାନଙ୍କୁ ନଦୀରୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ବା ଓଡ୍ରାଫ୍ ଟିମ୍ ପ୍ରଥମତଃ ବିଳମ୍ବ କରୁଛି, ଯାହାଫଳରେ ବହୁ ଲୋକଙ୍କର ଜୀବନହାନି ଘଟୁଛି। ଆମ ନିକଟ ଅତୀତରେ ମୋ ଶିକ୍ଷୟିତ୍ରୀଙ୍କର ହଜବେଣ୍ଡ ମହାନଦୀରେ ଭାସି ଯାଇଥିଲେ। ମୁଁ ସେଥିପାଇଁ ବହୁତ ଦୁଃଖିତ। ମୁଁ ଆମ ଦିଦିଙ୍କୁ ପଚାରିଲି ଯେ ଯଦି ଏମିତି ସମସ୍ତେ ଭାସିଯାଆନ୍ତି, ତେବେ ଆମେ କିଛି କରିପାରିବାନି? ଦିଦି କହିଲେ, କାହିଁକି କରିପାରିବାନି? ଏହି ଉପାୟରେ କାର୍ଯ୍ୟ କଲେ ଆମେ ସେମାନଙ୍କୁ ବଞ୍ଚାଇ ପାରିବା ଓ ଜଣକ ପାଇଁ ଆଉ ଜଣେ ବିପଦରେ ପଡ଼ିବନି। ସେଥିପାଇଁ ମୁଁ ଏହି ପ୍ରୋଜେକ୍ଟ ଆଣିଛି। ମୋର ଏଇ ପ୍ରୋଜେକ୍ଟର ନାମ ହେଉଛି ରକ୍ଷକ, ଏକ ରିମୋଟ୍ କଣ୍ଟ୍ରୋଲ ଲାଇଫ୍ ବୋଟ୍, ଯାହାକି ସ୍ୱୟଂ ଚାଳିତ ରିମୋଟ୍ ଦ୍ୱାରା ପରିଚାଳିତ ଉଦ୍ଧାର ଉପକରଣ, ଯାହା ଜରୁରୀକାଳୀନ ପରିସ୍ଥିତିରେ ବୁଡ଼ି ଯାଉଥିବା ଲୋକଙ୍କୁ ସାହାଯ୍ୟ ନିମନ୍ତେ ଡିଜାଇନ୍ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନରେ ଜଗନ୍ନାଥପୁର ପଞ୍ଚାୟତ ସରପଞ୍ଚ ହମିଦା ବେଗମଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କରାଯାଇଛି ବିଜ୍ଞାନ ମେଳା ଆପଣ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ନାଇଁ, ନିଶ୍ଚିତ ରୂପେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଜଗନ୍ନାଥପୁର ସ୍କୁଲରେ, ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ସ୍କୁଲରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ସାଇନ୍ସ ଆଜିର ଦିନରେ ସାଇନ୍ସରେ ଯଦି ସାଇନ୍ସ ଟେକ୍ନୋଲୋଜି ଦେଖାଯାଏ, ଆମର ଓଡ଼ିଶା କ'ଣ, ଆମର ଇଣ୍ଡିଆ ବହୁତ ଆଗରେ ଅଛି। ତେଣୁ ଆଜି ପିଲାମାନେ ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ କରିଛନ୍ତି, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ସେମାନଙ୍କର ଇନୋଭେଟିଭ୍ ଆଇଡ଼ିଆରେ କରିଛନ୍ତି। ତେଣୁ ମୁଁ ଆଶା ରଖିବି ପିଲାମାନେ କାମ କରନ୍ତୁ, ଭଲ ପ୍ରୋଜେକ୍ଟ କରନ୍ତୁ, ଆମ ଜଗତସିଂହପୁର ଜିଲ୍ଲାର ନାଁ ରଖନ୍ତୁ, ବେସିକାଲି ମୋର ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲର ନାଁ ରଖନ୍ତୁ। ମୁଁ ସମସ୍ତଙ୍କୁ, ଅର୍ଗାନାଇଜେସନ୍ କମିଟି ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପ୍ରଚେଷ୍ଟାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଏଇ ଯେଉଁ ବାଲ୍ ସାଇନ୍ସ ଯେଉଁ ଏକ୍ଜିବିସନ୍ଟା ହେଇଛି ପିଲାମାନଙ୍କ ପାଇଁ, ତେଣୁ ସେମାନେ ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଆମେ ସେଇଟାକୁ ନିଶ୍ଚିତ ରୂପେ ଚେଷ୍ଟା କରିବୁ ଆମେ ତାଙ୍କୁ ସହଯୋଗ କରିକିରି ଆଗକୁ ଆଗେଇ ନେବା ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ପିଲାମାନେ ଭଲ ପରଫର୍ମ କରନ୍ତୁ, ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାରେ ଏବଂ ଦେଶରେ ନାଁ କରନ୍ତୁ, ସେଥିପାଇଁ ମୁଁ ମୋର କାମନା କରିବି ଦେବି। ଆଜି ମୋତେ ଖୁସି ଲାଗିଲା ଯେ ଏଇ ସ୍କୁଲର ଶିକ୍ଷୟିତ୍ରୀ ତାଙ୍କର ସ୍ମାର୍ଟ ଟିଚିଂ ଦେଉଛନ୍ତି, ଯେଉଁଟାକି ଆବଶ୍ୟକତା ଅଛି। ସେ ହେଉଛି ସାଇନ୍ସ ଟିଚର ଏବଂ ମୁଁ ବି ମଧ୍ୟ ସଦାବେଳେ ଏକ୍ସପେକ୍ଟ କରିବି, ଯେହେତୁ ଆମର ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ସ୍କୁଲ କରିଥିଲେ। ସେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ଟିଚର ମାନେ ଆମେ ଟେକ୍ନୋଲୋଜିକୁ ଡେଭଲପ୍ କରାନ୍ତୁ, ଟେକ୍ନୋଲୋଜି ୱେରେ ପାଠ ପଢ଼ାନ୍ତୁ, ଡିଜିଟାଲ ୱେରେ ପାଠ ପଢ଼ାନ୍ତୁ ପିଲାମାନଙ୍କୁ, ପିଲାମାନେ ନିଶ୍ଚିତ ଆଗକୁ ବଢ଼ିବେ। ଆଜି ଯେହେତୁ ସାଇନ୍ସ ଏକ୍ଜିବିସନ୍ ହେଉଛି, ତେଣୁ ସାଇନ୍ସର ମେନ୍ କନସେପ୍ଟ ହେଉଛି ଆମେ ଖାଲି ଥିଓରି ପଢ଼ିଲେ ହେବନି, ଆମେ ତାକୁ ପ୍ରାକ୍ଟିକାଲ ୱେରେ, ଡିଜିଟାଲ ୱେରେ ଯଦି ଆମେ ତାକୁ ଦେଖିବା, ଇମ୍ପ୍ଲିମେଣ୍ଟ କରିବା ଏବଂ ପ୍ରାକ୍ଟିକାଲି କାମରେ ଲଗେଇବା, ତାହେଲେ it will be a great success.
ସମ୍ମାନିତ ଅତିଥି ଭାବେ ସନ୍ଧ୍ୟାରାଣୀ ମହାନ୍ତି, ଗଙ୍ଗାଧର ବିଶ୍ୱାଳ, ସୁନୀଲ କୁମାର ବେହେରା, ରଞ୍ଜିତା ସିଂ, ସୁଶୀଲ କୁମାର ନାୟକ, ସୁଶାନ୍ତ କୁମାର ନାୟକ, ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ମନୋଜ କୁମାର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିବା ସହ ମତବ୍ୟକ୍ତ କରିଥିଲେ।
ଯୋଜନା ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ନବମ ଶ୍ରେଣୀର ଛାତ୍ରୀ। ସାଧାରଣତଃ ବିଦ୍ୟାଳୟମାନଙ୍କରେ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଏହି ମଧ୍ୟାହ୍ନ ଭୋଜନ ଆୟୋଜନ କରିବା ପାଇଁ ପାଚିକା ଏବଂ ସହାୟକଙ୍କୁ ନିୟୋଜିତ କରାଯାଇଛି। ବହୁ ସଂଖ୍ୟକ ଦେଖାଯାଉଛି ଯେ ପାଚିକା ଓ ସହାୟକ ରୋଷେଇ ସମୟରେ ଅନ୍ୟମନସ୍କ କିମ୍ବା ଅନ୍ୟ କୌଣସି ସାମଗ୍ରୀ ପାଇଁ ବାହାରକୁ ଚାଲିଯାଉଛନ୍ତି, ଯାହାଫଳରେ ଖାଦ୍ୟ ପଦାର୍ଥରେ କୌଣସି କୀଟଦ୍ରବ୍ୟ, ବିଷାକ୍ତ ପୋକ ପଡ଼ୁଛନ୍ତି। ସେହାକୁ ଛାତ୍ରମାନେ ଖାଇବା ଦ୍ୱାରା ସେମାନଙ୍କୁ ରୋଗ ହେଉଛି କିମ୍ବା ସେମାନଙ୍କର ଦେହ ଅସୁସ୍ଥ ହେଉଛି। ତେଣୁ ଆମେ ଏହି ପନ୍ଥାକୁ ଅବଲମ୍ବନ କରିବା ପାଇଁ ଏକ ପ୍ରୋଜେକ୍ଟ ତିଆରି କରିଛୁ, ଯାହା ନାମ ମଧ୍ୟାହ୍ନ ଭୋଜନ ନିରାପତ୍ତା ବ୍ୟବସ୍ଥା ଏବଂ MDA meal safety operation. ଏହା କରିବା ଦ୍ୱାରା ଯେତେବେଳେ ରୋଷେଇଆ ରୋଷେଇ କରୁଥିବ, ତାହାର ନଜରଟା ରୋଷେଇରେ ଥିବ। ଯଦି କୌଣସି କୀଟପତଙ୍ଗ ପଡ଼ିଗଲେ, ତାହେଲେ ସେସବୁ ବାହାର କରି ପିଲାମାନଙ୍କୁ ଖାଇବାକୁ ଦେଇପାରିବନି। କିନ୍ତୁ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ସେ ବାହାରକୁ ଚାଲିଗଲା, ଯଦି କୀଟପତଙ୍ଗ ପଡ଼ିଲେ, ତାହେଲେ ସେ ପିଲାଙ୍କୁ ଖାଇବାକୁ ଦେବ। କିନ୍ତୁ ଆମେ ଏମିତି ଏକ ବ୍ୟବସ୍ଥା କରିବା ଯେପରିକି।
ଏହି ଆଲାରାମଟି ଏମିତି ସେଟିଂ ହେଇଥିବ, ଯାହା ସଂଯୋଗ ହେଇଥିବ, ଯାହାକି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ କକ୍ଷ ପର୍ଯ୍ୟନ୍ତ ଶୁଭାଯାଇପାରିବ, ଯାହାଫଳରେ ସିଏ
ସରକାରୀ ଉଚ୍ଚ ବିଦ୍ୟାଳୟ ମୁଡ଼ିସିଂର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋ ପ୍ରୋଜେକ୍ଟ ନାଁ ହେଉଛି waste management and plastic recycle। ଆମେ ପ୍ରଥମେ ଜାଣେ, ଆମ ଦେଶ ଏକ ଜନବହୁଳ ଦେଶ ହୋଇଥିବାରୁ ଏଠାରେ ଅନେକ ପ୍ରକାର ଆବର୍ଜନା ସୃଷ୍ଟି ହୋଇଥାଏ ଏବଂ ଆମ ଦେଶର ମୁଖ୍ୟ ସମସ୍ୟା ହେଉଛି ଆବର୍ଜନା। ପ୍ରଥମେ ଆମେ ଜାଣିବା ଆବର୍ଜନା କ'ଣ ଏବଂ ଏହା କେଉଁଠାରୁ ବାହାରିଥାଏ, ଏହାର ପରିଚାଳନା କିପରି କରାଯିବ। ଆବର୍ଜନା ଆମ ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସୁଥିବା, ବ୍ୟବହାରରେ ବାହାରୁଥିବା ଅଦରକାରୀ ଜିନିଷକୁ ଆବର୍ଜନା ବୋଲି କହିଥାଉ। ଯେପରିକି ପ୍ଲାଷ୍ଟିକ୍ ବଟଲ୍, ପ୍ଲାଷ୍ଟିକ୍ ଜରି, ସାବୁନ ଖୋଳ ଆଦିକୁ ଆମେ ମୁଖ୍ୟତଃ ଘରରୁ ବାହାରିଥାଏ, ହସ୍ପିଟାଲରୁ ବାହାରିଥାଏ, କିଏ ଯେଉଁ ହୋଟେଲରୁ ବାହାରିଥାଏ, କଳକାରଖାନାରୁ ବାହାରିଥାଏ, ବଜାର ଆଦିରୁ ବାହାରିଥାଏ। ଅନେକ ଜାଗାରୁ ଆବର୍ଜନା ବାହାରିଥାଏ। ଏହା ମୁଖ୍ୟତଃ ଏହାକୁ ଆମେମାନେ ଏଣେତେଣେ ଫୋପାଡ଼ି ଦେଇଥାଉ। ଯାହା ସହରାଞ୍ଚଳରେ ଏହି ଆବର୍ଜନା ଗୁଡ଼ିକୁ ନଗରପାଳିକା ନେଇ ଗୋଟେ ଆପତ୍ତି ଜାଗାରେ ପକାଇଥାଏ, କିନ୍ତୁ ଗ୍ରାମାଞ୍ଚଳରେ ଏହି ସୁବିଧାଟି ନଥାଏ। ଗ୍ରାମାଞ୍ଚଳରେ ଲୋକମାନେ ଆବର୍ଜନା ଗୁଡ଼ିକୁ ଏଣେତେଣେ ଫୋପାଡ଼ିଥାନ୍ତି, ଯାହାଦ୍ୱାରା ଏହା ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ଯାଇ ଜଳରେ ମିଶିଥାଏ। ଯାହା ଏବଂ ନଗରପାଳିକା ଯେଉଁ ଆବର୍ଜନାକୁ ନେଇ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖିଥାନ୍ତି, ସେଠୁ ମଧ୍ୟ ଆବର୍ଜନା ଆସି ଜଳରେ ମିଶିଥାଏ, ଯାହାଦ୍ୱାରା ଜଳ ପ୍ରଦୂଷଣ ହେବାରେ ଲାଗିଛି। ଜଳରେ ଜଳଜ ପ୍ରାଣୀମାନେ ବଞ୍ଚି ପାରୁନାହାନ୍ତି ଏବଂ ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ ହୋଇପାରୁନାହିଁ, ମୁହାଣ ପୋତି ହେବାରେ ଲାଗିଛି। ସେଥିପାଇଁ ମୁଁ ଏକ ମଡ଼େଲ ତିଆରି କରିଛି। ଏହାର କାର୍ଯ୍ୟ ହେଉଛି ଏହା ଜଳରେ ଭାସମାନ ଅବସ୍ଥାରେ ଥିବା ସମସ୍ତ ଆବର୍ଜନାକୁ ଏହା କଲେକ୍ଟ କରିବ।
ସେହିପରି ଅପରାହ୍ନରେ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ମନୋଜ କୁମାର ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ବିକାଶ ପାଇଁ ବାଲ ବୈଜ୍ଞାନିକ ପ୍ରଦର୍ଶନ କାର୍ଯ୍ୟକ୍ରମ ଅଭିନବ ପ୍ରୟାସ ବୋଲି ମତବ୍ୟକ୍ତ କରିବା ସହ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଥିମ୍ ଅଛି ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ ଅଫ୍ ଏନଭାୟରମେଣ୍ଟ ଆଉ ମୋର ସବ୍ ଥିମ୍ ଅଛି ସଷ୍ଟେନେବୁଲ୍ ଫୁଡ୍ ସିଷ୍ଟମ୍। ଆଉ ମୋର ଯେଉଁ ପ୍ରୋଜେକ୍ଟଟା କରିଛି ସାର୍, ମୋ ପ୍ରୋଜେକ୍ଟର ନାଁ ହେଉଛି Healthy Diet Plan for Our Body। ମୋର ଏ ପ୍ରୋଜେକ୍ଟ ଦ୍ୱାରା ମୁଁ ଜଣାଇବା ପାଇଁ ଚାହିଁଛି ଆମେ କିପରି ନିରୋଗୀ ଭାବେ ଜୀବନଯାପନ କରିପାରିବା, ତାହା ମୋର ଉଦ୍ଦେଶ୍ୟ। ଆମେ ଖାଦ୍ୟ ଯାହା ଆମର ଇନ୍ଧନ ରୂପେ କାର୍ଯ୍ୟ କରିଥାଏ, ତାହାଦ୍ୱାରା ଆମେ ପୁଷ୍ଟି ପାଇଥାଉ। ଖାଦ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଆମର ହେଲ୍ଦି ଫୁଡ଼୍ ଆଉ ଗୋଟେ ହେଉଛି ଅନହେଲ୍ଦି ଫୁଡ଼୍। ଯେପରି ହେଲ୍ଦି ଫୁଡ଼୍ ଯେପରି ସରଳ ଖାଦ୍ୟ ଏବଂ ଅନହେଲ୍ଦି ଫୁଡ଼୍ ଯେପରି ଜଟିଳ ଖାଦ୍ୟ।
ବିଷୟରେ, ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଜାଣିବା ଓ ଜଣେଇବା ପାଇଁ ଏ ବିଜ୍ଞାନ ମେଳା ଆୟୋଜନ କରାଯାଏ। ମାନେ ଆମମାନଙ୍କ ଭିତରୁ ଆମେ ପାର୍ଟିସିପେଟ କରିଥାଉ। ଭିନ୍ନ ଭିନ୍ନ ଶିକ୍ଷୟିତ୍ରୀ ମାନେ ଶିଳ୍ପୀ ହେବେ, ତାହେଲେ ସେଇଭଳି ଭାବରେ ସରସ ସୁନ୍ଦର କରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଚରିତ୍ର ସଂସ୍କାର ଦେଇକି ଗଠନ କରିପାରିବେ। ତେଣୁ ଛାତ୍ରଛାତ୍ରୀମାନେ ଯେମିତି ଗୋଟେ ଛାତ୍ରଛାତ୍ରୀମାନଙ୍କୁ ଯେମିତି ଶିଳ୍ପୀ ଗୋଟେ ମାଟିର ପିଣ୍ଡୁଳାକୁ ମୂର୍ତ୍ତିମୟ କରେ, ସେମିତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଳ୍ପୀ ଭାବରେ ତାଙ୍କର ଭବିଷ୍ୟତ ଗଠନ। ଆମ ଓଡ଼ିଆ ଜାତି କେବେ ପଛରେ ନଥିଲା। ଯଦି ଉଦାହରଣ ମୁଁ ଦେବି, ଆମର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଉଛି ଆମ ଆଗରେ ଜ୍ୱଳନ୍ତ ଉଦାହରଣ। 800 ବର୍ଷର ମନ୍ଦିର, 800 ବର୍ଷର ପୁରୁଣା ମନ୍ଦିର, ସମୁଦ୍ର ଏତେ ଲୁଣା ହାୱାରେ ମଧ୍ୟ ଆଜି ସେ 800 ପୁରୁଣା।
ସାର୍, ମୋ ନାଁ ହେଉଛି ଇଶାଲିନ ଖଣ୍ଡୁଆଳ। ମୁଁ ଜଗନ୍ନାଥପୁର ନୋଡାଲ ହାଇସ୍କୁଲର ଛାତ୍ରୀ ଅଟେ। ସାର୍,
ଥିମ୍ ରଖିଛ ଆଜି ଯୋଉ ବିଜ୍ଞାନ ମେଳାରେ?
ଥିମ୍ ଅଛି ସଷ୍ଟେନେବୁଲ୍।
ଆମକୁ ବୁଝିବା।
ମୋର ଥିମ୍ ହେଉଛି ଆମେ କିପରି, ଯେପରି ଆମେ ଖାଉଛେ, ଅଖାଦ୍ୟ ଗୁଡ଼ା ଖାଉଛେ, ଆମେ କିପରି ସେଠୁ ନିବୃତ୍ତ ରହିପାରିବା, ତାହା ମୋର ଉଦ୍ଦେଶ୍ୟ ଅଟେ। ଆମେ ଖାଉଛେ ଯେପରି ବରା ହେଉ, ପେଷ୍ଟ୍ରି ହେଉ, ପିଜା ହେଉ, ବର୍ଗର ହେଉ, ତାହା ଖାଇବା ଦ୍ୱାରା ଆମେ ଅନେକ ରୋଗର ଶିକାର ହେଇଥାଉ ଏବଂ ଆମକୁ ଅନେକ ରୋଗ ମଧ୍ୟ ହୋଇଥାଏ। ଯଦି ଆମେ ସେଗୁଡ଼ିକୁ ଆଭଏଡ଼ କରିକି ଯଦି ଆମେ ଖାଇବା କ'ଣ ନା ହେଲ୍ଦି ଫୁଡ଼୍ ଯଦି ଆମେ ଖାଇବା, ତାହେଲେ ଆମେ ସୁସ୍ଥ ରହିପାରିବା। ହେଲ୍ଦି ଫୁଡ଼୍ ମାନଙ୍କରେ ଭିଟାମିନ୍ ଏ, ବି, ସି ସମସ୍ତ ପ୍ରକାର ଭିଟାମିନ୍ ରହିଥାଏ ଏବଂ ଏହାଦ୍ୱାରା ଆମେ ରୋଗରୁ ମୁକ୍ତ ରହିପାରିବା, ଏହାଦ୍ୱାରା ଆମେ ସୁସ୍ଥ ଭାବେ ରହିପାରିବା। ଧନ୍ୟବାଦ।
ପଡ଼ିଛି ତମେ।
ଆଜ୍ଞା ସାର୍, ବହୁତ ଖୁସି ଅନୁଭବ ହେଉଛି। କେଉଁ ବର୍ଷ ବି ଆମ ସ୍କୁଲରେ ବିଜ୍ଞାନ ମେଳା ହେଇନଥିଲା। ଏଇଟା ହେଉଛି ଆମ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ବିଜ୍ଞାନ ମେଳା ହେଉଛି। ସେଥିପାଇଁ ଆମକୁ ବହୁତ ଖୁସି ଅନୁଭବ ହେଉଛି।
ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର କୃଷି ବୈଜ୍ଞାନିକ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପ୍ରଦର୍ଶକ ଜୀବନ କୁମାର ସାହୁ, ଜିଲ୍ଲା ଶୈକ୍ଷିକ ସଂଯୋଜକ ତପନ କୁମାର ନନ୍ଦ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ଜଗନ୍ନାଥ ଖଣ୍ଡୁଆଳ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସୁଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟର ଷଷ୍ଠ। ଆମ ଖାଦ୍ୟ ଓ ପିଏମ୍ ପୋଷଣ। ଆମ ଖାଦ୍ୟ ପିଏମ୍ ପୋଷଣ। ଆମ ସରକାର ଯେଉଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଆମ ପାଇଁ ପିଏମ୍ ପୋଷଣ ଯୋଜନା ଘୋଷଣା କରିଛନ୍ତି। ଏଥିପାଇଁ ଆମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ଲାଗି ବ୍ୟବସ୍ଥା ରହିଛି। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ମଧ୍ୟାହ୍ନ ଭୋଜନର ସାମିଲ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଓ ଭବିଷ୍ୟତର ଆଗାମୀ ପିଢ଼ିକୁ କୁପୋଷଣରୁ ରକ୍ଷା କରି ସୁସ୍ଥ ସମାଜ ଗଠନ କରିବା, ବୌଦ୍ଧିକ, ମାନସିକ, ଶାରୀରିକ ବିକାଶ ଏହି ଆମ ଖାଦ୍ୟ ପିଏମ୍ ପୋଷଣର ମୁଖ୍ୟ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗଦେଇ ଖୁସି ବ୍ୟକ୍ତ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।